ସ୍ୱାମୀତ୍ୱଯୋଜନାରେହିତାଧିକାରୀଙ୍କୁସମ୍ପତିପତ୍ରପ୍ରଦାନକଲେମାନ୍ୟବରପ୍ରଧାନମନ୍ତ୍ରୀନରେନ୍ଦ୍ର ମୋଦୀ। ପରିବାରର ମହିଳାମାନଙ୍କ ନାମ ସମ୍ପତ୍ତି ପତ୍ରରେ ଯୋଡ଼ାଯିବା ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ମାଇଲଖୁଣ୍ଟ, ମୁଖ୍ୟମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର ସ୍ୱାମିତ୍ୱ ଯୋଜନାର ଇ ସମ୍ପତ୍ତି କାର୍ଡ ବିତରଣ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଭାରତର 50,000 ଗ୍ରାମରୁ 65 ଲକ୍ଷ ହିତାଧିକାରୀଙ୍କୁ ଏହି ସମ୍ପତ୍ତି କାର୍ଡ ପାଇପାରିବେ। ରାୟଗଡ଼ା ଜିଲ୍ଲାରେ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାୟଗଡ଼ା ବିଧାୟକ ଶ୍ରୀ କାଣ୍ଡ୍ରକା ଆପ୍ପଲସ୍ୱାମୀ, ବିଷମ କଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ଓ ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ପାରୁଲ ପଟୱାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଇ ସମ୍ପତ୍ତି କାର୍ଡ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ତହସିଲ ଅଧୀନରେ 212 ଜଣ, କୋଲନରା ତହସିଲରୁ 30 ଜଣ ମିଶି ଜିଲ୍ଲାର ସର୍ବମୋଟ 242 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ପ୍ରଦାନ ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଲେ ଯେ 2020 ମସିହା ଏପ୍ରିଲ 29 ତାରିଖ ଜାତୀୟ ପଞ୍ଚାୟତ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୁଗାନ୍ତକାରୀ ସ୍ୱାମିତ୍ୱ ଯୋଜନା ବିଷୟରେ ବୁଝାଇଥିଲେ। ସ୍ୱାମିତ୍ୱ ମାନେ ଜାଣୁ ଯେ କୌଣସି ସମ୍ପତ୍ତି କିମ୍ବା ସାଧନ ଉପରେ ଅଧିକାର ଜାହିର କରିବା, ଅର୍ଥାତ୍ ସଂଶୋଧନ ଉପରେ ଆଇନ ଅନୁଯାୟୀ ମାଲିକାନା ସତ୍ତ୍ୱ। ଏହି ବୈପ୍ଳବିକ ପଦକ୍ଷେପ ହେଉଛି ସ୍ୱାମିତ୍ୱ। ଜମିଜମା ରେକର୍ଡର ଡିଜିଟାଇଜେସନ ମାଧ୍ୟମରେ ସ୍ପଷ୍ଟ ସମ୍ପତ୍ତି ଅଧିକାର ପ୍ରଦାନ ଏହାର ଆଭିମୁଖ୍ୟ। ଡ୍ରୋନ୍ ସର୍ଭେ ଦ୍ୱାରା ଉଚ୍ଚମାନର ଫଟୋ ଉଠାଯାଇ ପାରୁଥିବା ଯୋଗୁଁ ଲୋକମାନଙ୍କର ଘର ଦ୍ୱାରା ବା ସମ୍ପତ୍ତିର ନିର୍ଭୁଲ ଏବଂ ଦୀର୍ଘସ୍ଥାୟୀ ସମ୍ପତ୍ତି ପତ୍ର ପ୍ରସ୍ତୁତ ହୋଇପାରୁଛି। ସମ୍ପତ୍ତି ପତ୍ର ଚୂଡ଼ାନ୍ତ ହେବା ପୂର୍ବରୁ ସମ୍ପତ୍ତିର ମାଲିକ, ଦାବିଦାର ଇତ୍ୟାଦିଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିବା ବ୍ୟବସ୍ଥା ବି ରହିଥିବା ଯୋଗୁଁ ଏଥିରେ ସ୍ୱଚ୍ଛତା ଏବଂ ପାରଦର୍ଶିତା ସ୍ପଷ୍ଟ ଅନୁମେୟ। ଦେଶର 10 ଗୋଟି ରାଜ୍ୟ ଓ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳର 50,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମରେ ପ୍ରାୟ 65 ଲକ୍ଷ ହିତାଧିକାରୀଙ୍କୁ ଇ ସମ୍ପତ୍ତି କାର୍ଡ ବଣ୍ଟନ କରାଯିବା ପାଇଁ ସ୍ୱାମିତ୍ୱ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାରେ 2021 ମସିହା ଫେବୃଆରୀ 5 ତାରିଖରେ ସ୍ୱାମିତ୍ୱ ଯୋଜନାର କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ ସହିତ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏବେ ସ୍ୱାମିତ୍ୱ ଯୋଜନାରେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ତଥା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁରର ମୋଟ 3039 ଗୋଟି ଗ୍ରାମରେ ସର୍ଭେ କାର୍ଯ୍ୟ ଚାଲୁଅଛି। ତନ୍ମଧ୍ୟରୁ 2721 ଗୋଟି ଗ୍ରାମରେ ଭାରତୀୟ ସର୍ବେକ୍ଷଣ ବିଭାଗ ଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଭାରତୀୟ ସର୍ବେକ୍ଷଣ ବିଭାଗ ଉପରୋକ୍ତ ପାଞ୍ଚଟି ଜିଲ୍ଲାର ଡ୍ରୋନ୍ ସର୍ଭେ ସାରିବା ପରେ 1785 ଗୋଟି ଗ୍ରାମର 3934 ଗୋଟି ମ୍ୟାପ୍ 1କୁ ଭୂମିର ସତ୍ୟତା ଏବଂ ଯାଞ୍ଚ ପାଇଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପ୍ରେରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାର 2462ଟି ମୌଜା ଏବଂ 279ଟି ପଡ଼ାରେ ଡ୍ରୋନ୍ ସର୍ଭେ ସରିଛି। ଜିଲ୍ଲାର ସମୁଦାୟ 2870 ଜଣଙ୍କୁ ସମ୍ପତ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇ ସାରିଛି। ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ରାୟଗଡ଼ା ଜିଲ୍ଲାବାସୀ ଆଧୁନିକ ଜ୍ଞାନ କୌଶଳର ପ୍ରୟୋଗ ଦ୍ୱାରା ସମ୍ପତ୍ତି ପତ୍ର ପ୍ରସ୍ତୁତିରେ ଯେଉଁ ଜନ ଭାଗିଦାରୀ ବା ସକ୍ରିୟ ସମ୍ପୃକ୍ତି ଦେଖାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତ୍ରୁଟିଶୂନ୍ୟ ତଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ସ୍ୱାମିତ୍ୱ ଯୋଜନା ବାସ୍ତବିକ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ। ପରିବାରର ମହିଳାମାନଙ୍କ ନାମ ସମ୍ପତ୍ତି ପତ୍ରରେ ଯୋଡ଼ାଯିବା ଯୋଗୁଁ ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ମାଇଲଖୁଣ୍ଟ ହୋଇପାରିଛି। ରାୟଗଡ଼ା ଜିଲ୍ଲାର ହିତାଧିକାରୀ ଗଜେନ୍ଦ୍ର ସଙ୍ଗୀତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ସ୍ୱାମିତ୍ୱ ଯୋଜନା ସମ୍ପର୍କରେ ସଚେତନତା ମଧ୍ୟ କରାଯାଇଛି। ଆଗକୁ ମଧ୍ୟ ଆହୁରି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦେଶରେ ଛୋଟରୁ ଛୋଟ, ଦୁର୍ଗମରୁ ଦୁର୍ଗମ ଅଞ୍ଚଳରେ ଏହି ସର୍ଭେ ହାତକୁ ନିଆଯାଇଛି। ଆମ ରାଜ୍ୟରେ ମଧ୍ୟ ନିଆଯିବ। ଥରେ ସମ୍ପତ୍ତି ପତ୍ର ହାତକୁ ଆସିଯିବା ପରେ ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ ସୁବିଧା ସହଜରେ ଉପଲବ୍ଧ ହୋଇପାରୁଥିବା ଯୋଗୁଁ ମାହାଜନୀ ସୁଧଖୋରୀ ଉପରେ ନିର୍ଭର ନିଶ୍ଚିତ ଭାବରେ କମିବ। ଏହା ସହିତ ସରକାରଙ୍କ ତରଫରୁ ନିଆଯାଇଥିବା ଉନ୍ନତିମୂଳକ ଯୋଜନା ସମ୍ପର୍କରେ କହିବାକୁ ଯାଇ ଧାନ କ୍ୱିଣ୍ଟାଲ ପିଛା ନୂତନ ସରକାର 23,000 ଟଙ୍କାରୁ 31,000 ଟଙ୍କା କରିଛନ୍ତି। ଏହା ସହିତ ସରକାରଙ୍କ ତରଫରୁ ନିଆଯାଇଥିବା ଉନ୍ନତିମୂଳକ ଯୋଜନା ସମ୍ପର୍କରେ କହିବାକୁ ଯାଇ ଧାନ କ୍ୱିଣ୍ଟାଲ ପିଛା ନୂତନ ସରକାର 2300 ଟଙ୍କାରୁ 3100 ଟଙ୍କା କରିଛନ୍ତି। ଅସୁବିଧା ସମୟରେ ସରକାର ଚାଷୀମାନଙ୍କ ସହିତ ଠିଆ ହୋଇଛନ୍ତି। ଭାରତ ସରକାର ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଦେଉଛନ୍ତି ଓ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦେଉଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ନିମନ୍ତେ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ନିମନ୍ତେ, ବରିଷ୍ଠ ନାଗରିକମାନଙ୍କ ନିମନ୍ତେ 15 ଲକ୍ଷ ଟଙ୍କା ଚିକିତ୍ସା ଖର୍ଚ୍ଚ ପାଇଁ ଦେବେ।
ପ୍ରତ୍ୟେକ ଏଏନ୍ଏମ୍ ସେଣ୍ଟର ବର୍ତ୍ତମାନ ଆୟୁଷ୍ମାନ ଭାରତ ଆରୋଗ୍ୟ ମନ୍ଦିର ହେବ ଏବଂ ଚିକିତ୍ସା ସେବା ପାଇଁ ଲୋକ ଅସୁବିଧା ହେବେ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଏହାପରେ 10 ଜଣ ହିତାଧିକାରୀମାନଙ୍କୁ ଇ ସମ୍ପତ୍ତି କାର୍ଡ ପ୍ରଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ସୁଶ୍ରୀ ସ୍ୱାତି ଏସ୍ କୁମାରଙ୍କ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶେଷରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କେମୁଣ୍ଡୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, PS news Bharat.